ଜାଲ ସାର୍ଟିଫିକେଟରେ ଚାକିରି, 10 ବର୍ଷ ହେଲା ଲୁଟୁଛନ୍ତି ସରକାରୀ ଟଙ୍କା। ଏ ହେଉଛନ୍ତି ସେହି ଚତୁର ପିଅନ, ଯିଏକି ଜାଲ ସାର୍ଟିଫିକେଟ ଦେଖାଇ ଚାକିରି କରିଛନ୍ତି, ଆଉ ତାହା ବି ପୁଣି ଦୀର୍ଘ 10 ବର୍ଷ ହେଲା। ସରକାରଙ୍କୁ ଚୂନା ଲଗାଇ ଦୀର୍ଘ 10 ବର୍ଷ ହେଲା ସରକାରୀ ଟଙ୍କା ଲୁଟୁଥିଲେ ବି କେହି ଏନେଇ ଟେର୍ ପାଇନାହାନ୍ତି। ପିତାଙ୍କ ମୃତ୍ୟୁ ପରେ ରାଜ୍ୟ ସରକାରଙ୍କ ପୁନର୍ବାସ ଥଇଥାନ ଯୋଜନାରେ ଚାକିରି ପାଇଲେ, କିନ୍ତୁ ସାର୍ଟିଫିକେଟ ଥିଲା ଜାଲ। ଚାକିରି ବେଳେ ସରକାରଙ୍କୁ ଦେଇଥିବା ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରରେ ଜନ୍ମ ତାରିଖ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାର ଲେଖା ହୋଇଛି। ଯେଉଁ ଶିକ୍ଷାନୁଷ୍ଠାନରୁ ଶିକ୍ଷାଗତ ପ୍ରମାଣପତ୍ର ଦେଇଛନ୍ତି, ସେ ସେଠାରେ ପାଠ ବି ପଢ଼ିନାହାନ୍ତି। ଏନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ପ୍ରାପ୍ତ ହୋଇଛି। ଆଉ ଏହି ଚତୁର ବ୍ୟକ୍ତି ଜଣକ ହେଉଛନ୍ତି ତିଗିରିଆ ପ୍ରସନ୍ନ ପୁରୁଷୋତ୍ତମ ମହାବିଦ୍ୟାଳୟର ପିଅନ ଭାବେ କାର୍ଯ୍ୟ କରୁଥିବା ରାଜେଶ କୁମାର ପଟ୍ଟନାୟକ, ଯାହାଙ୍କର ଏଭଳି ଜାଲିଆତି କାର୍ଯ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ପୁରୁଣା ତିଗିରିଆ ମହେଶ୍ୱର ବିଦ୍ୟାପୀଠରୁ ଆଣିଥିବା ପ୍ରମାଣପତ୍ରରେ ତାଙ୍କର ଜନ୍ମ ତାରିଖ 7/12/1978 ଥିବାବେଳେ ଜୁବୁଲି ଟାଉନ ଢେଙ୍କାନାଳରେ ଥିବା ଶ୍ରୀ ବଳରାମ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆଣିଥିବା ସାର୍ଟିଫିକେଟରେ ଜନ୍ମ ତାରିଖ 18/11/1970 ବୋଲି ଦର୍ଶାଇଛନ୍ତି। ମହେଶ୍ୱର ବିଦ୍ୟାପୀଠରେ 1992 ମସିହାରେ ସେ ନବମ ଶ୍ରେଣୀରେ ପଢ଼ିଥିବା ବେଳେ ବଳରାମ ସରକାରୀ ଉଚ୍ଚ ବିଦ୍ୟାଳୟରେ 1987 ମସିହାରେ ସେ ଦଶମ ଶ୍ରେଣୀରେ ପଢ଼ୁଥିବା ପ୍ରମାଣପତ୍ର ଦେଇଛନ୍ତି। କିନ୍ତୁ ଏ ବାବଦରେ ମହେଶ୍ୱର ନୋଡାଲ ବିଦ୍ୟାପୀଠ, ପବିତ୍ର ମୋହନ ବିଦ୍ୟାପୀଠ ଏବଂ ବଳରାମ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏମିତି କୌଣସି ଛାତ୍ର ସେହି ସମୟରେ ପଢ଼ୁନଥିଲେ ବୋଲି ଲିଖିତ ଭାବେ ଜଣାଇଛନ୍ତି। କିନ୍ତୁ ଚାକିରିରେ ଯୋଗଦେବାର 8 ବର୍ଷ ପରେ ଅଚାନକ ଢେଙ୍କାନାଳ ଜିଲ୍ଲା ବଳରାମ ହାଇସ୍କୁଲରୁ ଡୁପ୍ଲିକେଟ୍ ଟିସି ଆଣିବା ଓ ଜନ୍ମ ତାରିଖ 7/12/1978 ପରିବର୍ତ୍ତେ 18/11/1970 ଦର୍ଶାଇବା ପାଇଁ ଆବେଦନ କରିବା କେତେଦୂର ଯଥାର୍ଥ ଅଟେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ପିଅନ ଭାବେ କାର୍ଯ୍ୟ କରୁଥିବା ଶ୍ରୀ ପଟ୍ଟନାୟକ ଗତ 5/11/2012 ମସିହାରୁ ଏଭଳି ଭାବେ ଜାଲିଆତି କରି ସରକାରୀ ଅର୍ଥ ହଡପ କରୁଥିବା ଅଭିଯୋଗ ହୋଇଛି। ଏ ବାବଦରେ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଧ୍ୟାନ ଦେବାକୁ ଦାବି ହୋଇଛି। ଏନେଇ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଧାଂଶୁବାଳା ଦାସଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ ଅବଗତ ନାହାନ୍ତି ବୋଲି କହିଥିଲେ। ଏହାସହ ଓଡ଼ିଶା ଭାସ୍କର ମାଧ୍ୟମରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଛନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ଘଟଣାର ତଦନ୍ତ କରି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନା, ମୁଁ ଏ ବିଷୟରେ ଅବଗତ ନାହିଁ, କାରଣ ମୁଁ ମାତ୍ର 3 ମାସ ହେଲା ଦାୟିତ୍ୱ ନେଇଛି। କିନ୍ତୁ ରିହାବିଲିଟେସନରେ ଚାକିରି କରିଛନ୍ତି ମୁଁ ଜାଣିଛି, କିନ୍ତୁ ସେ କ'ଣ ହେଇଛି ତା ଭିତରେ କ'ଣ ନାହିଁ ମୁଁ ତା'ର ଅବଗତ ନାହିଁ। ନାଇଁ, ମୁଁ ତ ୟା ଅନୁଧ୍ୟାନ କରିବି, ତଦନ୍ତ ଦେଖିବି, ତା'ର ବାହାର କରିବି, ସର୍ଭିସ୍ ବୁକ୍ ବାହାର କରିବି, ପର୍ସନାଲ୍ ଫାଇଲ୍ ଦେଖିବି, ତାପରେ ଯାଇକି ମୁଁ ସଠିକ୍ ତଥ୍ୟ କହିପାରିବି। ଯେହେତୁ ମୁଁ ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଦେଖିନି, 3 ମାସ ହେଲା ମାତ୍ର ଦାୟିତ୍ୱ ନେଇଛି, ମୁଁ ସେ ବିଷୟରେ ମୁଣ୍ଡ ଆଦୌ ପୂରେଇ ନାହିଁ। ନାଇଁ, କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ମୁଁ ଗୋଟେ କମିଟି କରିବି, ତା'ର ତଥ୍ୟ ସତ୍ୟାସତ୍ୟ ତଥ୍ୟ ବାହାର କରିବାକୁ ଚାହିଁବି ଏବଂ ଯାହା ଥିବ ଭୁଲ ଠିକ୍ ତା'ର ସେଇ ଅନୁସାରେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବି।
କଟକରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।